ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର କାହାଣୀଟି ନେଇ ଆସିଛି। କାହାଣୀର ନାମ ହେଲା ଚୋରି କରିବାର ଦଣ୍ଡ। ଥରେ ଜଣେ ସାଧୁଙ୍କ ଆଶ୍ରମରେ ବହୁତ ଛାତ୍ର ଶିକ୍ଷା ଗ୍ରହଣ କରିବା ପାଇଁ ଆସିଲେ। ଆଉ ଶିକ୍ଷା ଗ୍ରହଣ କରିବା ସମୟରେ ଜଣେ ଛାତ୍ର ଚୋରି କରିବାର ଧରା ପଡ଼ିଗଲେ। ସାଧୁକୁ ଏକଥା କୁହାଗଲା। ଆଉ ଯେଉଁମାନେ ଛାତ୍ରମାନେ ଥିଲେ ସମସ୍ତେ ଅନୁରୋଧ କରିବା ପାଇଁ ଲାଗିଲେ କି ଯେଉଁ ଛାତ୍ରଟି ଚୋରି କରିଛି ତାକୁ ଆଶ୍ରମରୁ ବାହାର କରିଦିଆଯାଉ। କିନ୍ତୁ ସାଧୁ ସେମାନଙ୍କ କଥାକୁ ଧ୍ୟାନ ଦେଲେ ନାହିଁ। ଆଉ ଯେଉଁ ଛାତ୍ରଟି ଚୋରି କରିଥିଲେ ସେ ଛାତ୍ରଟିକୁ ଅଲଗା ଛାତ୍ର ସହ ମିଶି ପାଠ ପଢ଼ିବା ପାଇଁ କହିଲେ। କିଛି ଦିନ ପରେ ପୁଣି ସେ ଛାତ୍ରଟି ଆଉ ଥରେ ଚୋରି କରିଲେ। ଆଉ ଚୋରି କରିବା ସମୟରେ ଧରା ପଡ଼ିଗଲେ। ଫିର୍ ସାଧୁଙ୍କ ପାଖକୁ ନିଆଗଲା। ପୁଣି ଥରେ ସେ ଚୋରି କରିଥିବା ଛାତ୍ରଙ୍କୁ ସାଧୁ ମାଫ କରିଦେଲେ ଆଉ ଯିବାକୁ କହିଲେ। କିନ୍ତୁ ଆଉ ଅନ୍ୟ ଛାତ୍ରମାନେ ଏହା ସହିପାରିଲେ ନାହିଁ। ଆଉ ସାଧୁଙ୍କ ପାଖକୁ ଗୋଟିଏ ଚିଠି ଲେଖିଲେ, ଯଦି ସେ ଛାତ୍ରଙ୍କୁ ଏ ଆଶ୍ରମରେ ବାହାର ନ କରାଯାଏ ତାହେଲେ ଆମେ ସମସ୍ତେ ସେ ଆଶ୍ରମରୁ ଚାଲିଯିବୁ। ସାଧୁ ଏ ଚିଠିଟି ପଢ଼ିଲେ ଆଉ ସମସ୍ତଙ୍କୁ ଗୋଟିଏ ଜାଗାରେ ରୁଣ୍ଡ ହେବା ପାଇଁ କହିଲେ। ସାଧୁ କହିବା ଆରମ୍ଭ କରିଲେ, ତମେମାନେ ସମସ୍ତେ ବୁଦ୍ଧିମାନ, ତମେମାନେ ଜାଣିଛ କ'ଣ ଭଲ କ'ଣ ଖରାପ। ଯଦି ତମେମାନେ ଆଉ କେଉଁଠି ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ଯାଇପାରନ୍ତି, କିନ୍ତୁ ଏ ବିଚାରା ପିଲାଟି କିଛି ବି ଜାଣେନି, କେଉଁଟା ଭଲ କେଉଁଟା ଖରାପ ସେ ନିଜେ ବି ଜାଣେନି। ଯଦି ମୁଁ ଏହାକୁ ନ ପଢ଼ାଇବି ତାହେଲେ ଏହାକୁ କିଏ ପଢ଼ାଇବ? ଗୁରୁଙ୍କର ଏକଥା ଶୁଣି ସେ ଛାତ୍ରଟି ବହୁତ ଜୋରରେ କାନ୍ଦିବା ପାଇଁ ଲାଗିଲେ। ଆଉ ତା ଭିତରେ ଚୋରି କରିବାର ଇଚ୍ଛା ପୁରାପୁରି ଚାଲି ଯାଇଥିଲା। ଆଉ ସେ ଅନୁତାପ କରିବା ପାଇଁ ଲାଗିଲେ କି ସେ ଯେଉଁ କାମଟି କରିଥିଲେ ତାହା ଭୁଲ ଥିଲା। ଆଉ ଛାତ୍ରଟି ଚୋରି କରିବା ବନ୍ଦ କରିଦେଲେ ଆଉ ମନ ଲଗାଇ ଶିକ୍ଷା ଗ୍ରହଣ କରିବା ପାଇଁ ଲାଗିଲେ। ତେଣୁ ଦର୍ଶକ ବନ୍ଧୁ, ଆମ ଜୀବନରେ ବି ଏମିତିକା ସମୟ ଆସେ, କିଏ ବି ଯଦି ଭୁଲ କରିଥାଏ ତାକୁ ଆମେ ଦଣ୍ଡ ଦେବା ପାଇଁ କହିଥାଉ। କିନ୍ତୁ ଦଣ୍ଡ ଦେବା ସମୟରେ ଆମେ ଗୋଟିଏ କଥା ମନେ ରଖିବା ଉଚିତ, ଦଣ୍ଡର ମତଲବ କାହାକୁ ଆଘାତ କରିବା ନୁହେଁ। ଦଣ୍ଡର ମତଲବ ତାକୁ ଅନୁତାପ କରିବା ଦରକାର କି ସେ ଯେଉଁ କାମଟି କରିଛି ତାହା ଭୁଲ କରିଛି। ତେଣୁ ଯେବେ ବି ଆମେ କାହାରିକୁ ଦଣ୍ଡ ଦିଏ ତାକୁ ଶାରୀରିକ ଦଣ୍ଡ ନ ଦେଇ ତାଙ୍କୁ ଅନୁତାପ କରିବା ଦରକାର ଯେ ସେ ଯେଉଁଟା କରିଛନ୍ତି ଭୁଲ କାମ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥିବ ତାହେଲେ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।